ନମସ୍କାର, ଟିକଟାକ ଆଖଡ଼ାକୁ ସ୍ୱାଗତ ଜଣାଉଛି ମୁଁ ଅଭାଗା ଅନାଥିଆ ଚିନୁ। ଆଜି ଆପଣମାନଙ୍କୁ ଆମେ ଦେଖେଇବୁ ନୂଆ ବର୍ଷରେ ନୂଆ ନୂଆ ଭିଡ଼ିଓ। ଆପଣ ପଠାଇଥିବା ସେଇ ଟିକଟାକ ଭିଡ଼ିଓକୁ ଆମେ ଦେଖେଇବୁ ଆମ ଆଖଡ଼ା ମାଧ୍ୟମରେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଏଇ ଆଖଡ଼ାଟି।
ତୁମରି ବାଟକୁ ସାଥୀ ରହିବି ଚାହିଁ,
ରହିବି ଚାହିଁ, ଭଲ ପାଏ, ଭଲ ପାଏ,
ଭଲ ପାଏ, ଭଲ ପାଏ, ତୁମକୁ ମୁଁ ଭଲ ପାଏ।
ଭଲ ପାଅ, ଭଲ ପାଅ, କିଏ ମନା କଲା ଆପଣଙ୍କୁ ଭଲ ପାଇବା ପାଇଁ? ଆପଣ ତ ବଢ଼ିଆ ଭଲ ପାଇବା ପାଇଁ ଆପଣ ତ ଏକା ଏକା ବସିକିରି ନିଜେ ନିଜେ ଚିନ୍ତା କରୁଛନ୍ତି ଭଲ ପାଇବା କଥା। ତଥାପି ଆପଣ ଏ ଯେଉଁ ଦାଢ଼ି ଫାଢ଼ି ରଖିକିରି ଆପଣ ଯେଉଁ ଭଲ ପାଇବା କଥା କହୁଛନ୍ତି, କିନ୍ତୁ ଆପଣଙ୍କର ଭଲ ପାଇବା ପାଇଁ ପ୍ରେମିକା ତ ନାହାନ୍ତି। ଭଲ ଲାଗିଲା ଆପଣଙ୍କର ଏଇ ଆଖଡ଼ାଟି ଆଜ୍ଞା।
ସମ୍ପର୍କ ହଜିଲା ଚୋରାବାଲିରେ, ଖୋଜିଲେ ମିଳୁନି ଅଦଳ ବଦଳ କରି।
କ'ଣ ଯାତ୍ରା ସଙ୍ଗରେ ଭାଇ ଟୋଟାଲ ଖଟ ଉପରେ ଏମିତି ମାନେ ବିରହ ବେଦନାରେ ଗାଉଛନ୍ତି ଗୀତ, ମୁଁ କିଛି ବୁଝିପାରୁନି। ତଥାପି ଭାଇ, ଆପଣ ଟିକେ ଯାତ୍ରା ଷ୍ଟେଜରେ ଇଏ ଆକ୍ଟିଂଟା କରିଥିଲେ ଭଲ ଲାଗିଥାନ୍ତା। ତଥାପି ଖଟ ଉପରେ କଲେ ଯେତିକି ଭଲ ଲାଗିଲା।
ତମେ ମୋର ଦିଲରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ।
ତମେ ମୋର ଦିଲରୁବା ଦିଲ,
ତମେ ମୋର ଦିଲ ରୁବା ଦିଲ ଜାନିଆ। ଆରେ ଭାଇ, ମୁହଁ ଫୁହଁ ଧୋଇକି ଟିକେ ଆସି ଠିକଠାକ କର, ନହେଲେ କିଛି ନାହିଁ, ଏକ୍ସପ୍ରେସନ୍ ନାହିଁ, ଜିରୋ ଏକ୍ସପ୍ରେସନ୍ରେ କ'ଣ କଲେ ହବ କହିଲ? ଭଲ ଲାଗିଲା ତଥାପି ଆପଣଙ୍କ ଭିଡ଼ିଓ, ଆଉ ଟିକେ ଚେଷ୍ଟା କରନ୍ତୁ।
ସିନ୍ଦୁର ନାଇଁ ବାଗରୁ ପ୍ରିୟା ମୋର, ଅବିର ମୁଠାଏ ନିଜ ହାତେ ଆଣି ମୋ ମୁହଁରେ ବୋଳି ଦବୁ, ମୋ ମୁହଁରେ ବୋଳି ଦବୁ। ତୁ ଅଳତା ନାଇଁ ବାଗରୁ ପ୍ରିୟା ମୋର।
ଆରେ ଭାଇ, କାହିଁକି ଏ ପିଲାଟାକୁ ବାଡ଼ଉଛ? କି ପ୍ରେମ ଇଏ? ପ୍ରେମ ପାଇଁ ତା ଜୀବନ ନେଇଯିବ ନା କ'ଣ? କି ପ୍ରକାର ମାଡ଼ ଲୋ ବୋପା ଲୋ ବୋପା! ଦେଖିକିରି ଦେଖିକିରି ତା ପାଟିରୁ ବ୍ଲଡ଼ ବାହାରିଲା। ଭାଇ, ଟିକେ ଦୟାକରି ତାକୁ ଛାଡ଼ିଦିଅ, ଆଉ ସେ ପ୍ରେମ କରିବନି। କ୍ୟାମେରା ଲାଗିଛି ଗୋଟେ ପଟରେ, ଭାଇ ଇୟର କର୍ଡ ଦେଇକିରି ଗୀତ ଶୁଣୁଛନ୍ତି, ତାପରେ ତାଙ୍କ ଭଏସ। ଭାଇ, ତମର ଏଟା ଗଳା ନା ମ୍ୟୁନିସିପାଲିଟି ନଳା, ମୁଁ କିଛି ଜାଣିପାରୁନି।
ହ୍ୱାଇଟ୍ ସ୍କିନ୍ ବାଲି, ତୋ ଓଠ ପିଙ୍କ ନାଲି, ଆଖିରେ ତୁ ଗୁଳି ମାରୁଛୁ ଲୋ ଖାଲି। ଗୋରି ଗୋରି ଓରେ ଛୋରି, ତୋ ପାଇଁ ଏ ଦିଲ କ୍ରେଜି କ୍ରେଜି ଲେଜି ଲେଜି।
ହ୍ୱାଇଟ୍ ସ୍କିନ୍ ବାଲି, ସତରେ ତମ ଓଠ ପୁରା ପିଙ୍କ ନାଲି। ମାନେ ମୋର ଇଚ୍ଛା ହେଉଛି ତମ ପାଖରେ ଯାଇକିରି କଥାବାର୍ତ୍ତା ହୁଅନ୍ତି ଡେଲି ଡେଲି। ଭଲ ଲାଗିଲା ଆପଣଙ୍କର ଏଇ ଭିଡ଼ିଓଟି ଆଜ୍ଞା।
ଗୋଟେ ଧନ୍ଦା ଲଗେଇଛୁ, ଗୋଟେ ପାଲା ଚଲେଇଛୁ, ଗୋଟେ ଧନ୍ଦା ଲଗେଇଛୁ, ଗୋଟେ ପାଲା ଚଲେଇଛୁ। ରାଜି ଥିଲେ ଲାମ କର, କାହାକୁ କାହିଁକି ଡରୁଛୁ, କାହାକୁ କାହିଁକି ଡରୁଛୁ, କାହାକୁ କାହିଁକି ଡରୁଛୁ?
ଗୋଟେ ଧନ୍ଦା ଲଗେଇଛୁ, ଗୋଟେ ପାଲା ଚଲେଇଛୁ। ଦେଖ ଦେଖ, ତମର ଯୋଉ ଚେହେରା, ତମକୁ କିଏ ଭଲ ପାଉଛି ମୁଁ ଜାଣିପାରୁନି। ମାନେ ପ୍ରୋଟିନର ପୂର୍ବ ଅବସ୍ଥା ଭଳିଆ ତମେ ଦେଖାଯାଉଛ। ତଥାପି ଭଲ ଲାଗିଲା ଆପଣଙ୍କର ଏଇ ଭିଡ଼ିଓଟି ଆଜ୍ଞା।
ଆରେ, ଚେର ତ ବାହାରେନି। ବାପା କହୁଥିଲେ ବାହାରିବ ବୋଲି, କାଲିକି ବୋଧେ ବାହାରିବ ଆଉ। ଆରେ, ମୋ ଗଛ ଦିଟା କଣ ଶୁଖିଗଲାଣି? ପୁରା ମରିବା ଉପରେ। ଯାଉଛି ବାପାକୁ ନେଇକି ଦେଖେଇବି।
ଭାଇ, ତମେ ଏଇ ଯୋଉ ଇଏ ପରିସ୍ଥିତିରେ ଯୋଉ ଗଛ ତମେ ଲଗଉଛ, କୃଷି ବୈଜ୍ଞାନିକ ବି ଫେଲ୍ ମାରିଯିବେ ତମ ଆଗରେ। କ'ଣ ଗଛ ଉଠେଇ ଦଉଛ, ପୁଣି ତାକୁ ପୋତି ଦଉଛ, ମନ ଇଚ୍ଛା କଥାବାର୍ତ୍ତା ନା କ'ଣ? ହେଁ? ତଥାପି ଭଲ ଲାଗିଲା ଆପଣଙ୍କର ଏଇ ଭିଡ଼ିଓଟି ଆଜ୍ଞା।
ଗାରେ ଗାରେ ସେ ଗୀତ ଗାରେ ପ୍ରିୟା ତତେ ମୋରାଣ।
ମତେ ଆଣିଦେଲୁ ଲକ୍ଷେ।
ଗାରେ ଗାରେ ପ୍ରିୟା ତୁ ଗାରେ। ପ୍ରିୟାକୁ କେତେ ରିକ୍ୱେଷ୍ଟ କରିକିରି କହୁଛନ୍ତି ସେଇ ଗୀତଟି ଗାଅ, ଆଉ ମୋତେ ଆଣିଦେଲ ଲକ୍ଷେ ଫଗୁଣ, ଆଉ କୋଟିଏ ଫଗୁଣ ଦେଲେନି। ତମର ତ ଯୋଉ ଚେହେରା, ଝିଅ ତ ଖାଲି ଉବୁଟୁବୁ ହଉଛନ୍ତି ତମକୁ ପ୍ରେମ କରିବା ପାଇଁ।
I love you. I love you. I love you. I love you.
अबे, ये तो नकली नोट है बे।
पैसा पैसा करती है, पैसा ପାଇଁ ମରती है। ଭାଇ, ଯାହା ପାଖରେ ପଇସା ଅଛି ତା ପାଖରେ ସୁନ୍ଦରୀ ଝିଅ ଅଛନ୍ତି। ହେଲେ କ'ଣ ହବ, ଆମ ପାଖରେ ତ ପଇସା ନାହିଁ, ଫଟା ଫାଉଲି ତ ନାହିଁ, ଆଉ କ'ଣ କରିବା? ଆମ ପାଇଁ ତ ଝିଅ ହିଁ ନାହାନ୍ତି। ତଥାପି ଆପଣଙ୍କର ଏଇ ଭିଡ଼ିଓଟି ଭଲ ଲାଗିଲା ଆଜ୍ଞା।
420 ନମ୍ବର ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଲା। ଟିଣିନାଙ୍ଗ ଟିଣିନାଙ୍ଗ।
420 ଅଧ୍ୟାୟ, ଟିଣି ନାଙ୍ଗା ଟିଣି ନାଙ୍ଗା ଟିଣି ଟିଣି ନାଙ୍ଗା ଟିଣି ନାଙ୍ଗା ଟିଣି। ବାପା, କି ଡ୍ୟାନ୍ସ ଭାଇ! ଆଗେ ଜିମ୍ ଯାଅ, ପତଳା ହୁଅ, ତାପରେ ଗୋଟେ ହ୍ୟାଣ୍ଡସମ୍ ବାଲା ଟିକଟକ୍ କରିକିରି ଆମ ପାଖକୁ ପଠାଅ। ଆଉ ଖାଲି ପେଟ ବଢ଼େଇକିରି କଲେ କ'ଣ ହବ ଭାଇ? ଭଲ ଲାଗିଲା ଆପଣଙ୍କର ଏଇ ଭିଡ଼ିଓଟି ଆଜ୍ଞା।
तेरा क्या होगा रे कालिया? अरे ओ सांबा, अरे जो डर गया वो मर गया बेचारा।
अब तेरा क्या होगा रे କାଲିଆ? ମଉସା, ତମେ ଯେମିତି ଆକ୍ଟିଂ କରୁଛ, ମୋତେ ଲାଗୁଛି ବୋଧେ ମାନେ ମୋ ଚାନ୍ସଟା ଆପଣଙ୍କୁ ମିଳିଯିବ। ବଢ଼ିଆ ଲାଗିଲା ଆପଣଙ୍କର ଏଇ ଯୋଉ ଆଖଡ଼ାଟି, ଆଉ ଟୋପି ପିନ୍ଧା ଷ୍ଟାଇଲ ପୁରା ବୋବାଲ ହେଲା ଆଜ୍ଞା, ଭଲ ଲାଗିଲା।
ଯୋଉ ଆଇନାରେ ତୋ ଚେହେରା ନାହିଁ, ସେଇ ଆଇନାରେ ମୁହଁ ଦେଖିବି ନାହିଁ। ଯୋଉ ମୁହୂର୍ତ୍ତରେ ତୋ ଭାବନା ନାହିଁ, ସେଇ ମୁହୂର୍ତ୍ତକୁ ମନେ ରଖିବି ନାହିଁ।
ଯୋଉ ଆଇନାରେ ତୋ ଚେହେରା ନାହିଁ, ସେ ଆଇନାକୁ ମୁଁ ମୁହଁ ଦେଖେଇବି ନାହିଁ। ଆଉ ଯୋଉ ମୁହୂର୍ତ୍ତରେ ତୋ ଭାବନା ନାହିଁ, ମୁଁ କେବେ ଭାବିବିନି। ତମକୁ କିଏ କହିଲା ଭାବିବା ପାଇଁ? ଆରେ ଝିଅ ତା ବାଟରେ ପଡ଼ିଲା, ତମେ ଖାଲି ଅଯଥାରେ ଟିକଟକ ଭିଡ଼ିଓ କରୁଛ ନା। ଆଉ ଭଲ ଲାଗିଲା ଆପଣଙ୍କ ଏଇ ଭିଡ଼ିଓଟି ଆଜ୍ଞା।
ସୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ଓ।
ସୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ତାଙ୍କ ଦେହରେ ଗେରୁଆ ରଙ୍ଗ ଲାଗିଲା, କିନ୍ତୁ ଆପଣଙ୍କ ବଡିରେ ମାଉଁସ ନାହିଁ ଆଜ୍ଞା। ଟିକେ ଦେଖିକିରି ଭିଡ଼ିଓ କରନ୍ତୁ। ତଥାପି ଭଲ ଲାଗିଲା ଆପଣଙ୍କ ଏଇ ଭିଡ଼ିଓଟି।
औकात देखेगी।
ହଁ, ଔକାତ ବା ଦେଖିଲି ତମର ଏଇ ଯୋଉ ଚଷମା ଉଲ୍ଟା ପିନ୍ଧିବା ଔକାତଟା। ଭାଇ, ଚଷମା ବୋଧେ ତମର ନୁହଁ ମୋତେ ଲାଗୁଛି, ଆଉ କାଠୁ ମାଗି ଆଣିଛ। ଏ ହେଡ଼ମାଷ୍ଟରଙ୍କ ଚଷମା କି? ନା ନା ନା, ହେଡ଼ମାଷ୍ଟରଙ୍କ ନୁହଁ, ଏ ଜେଜ ଚଷମା ବୋଧେ ମାଗିକି ଆଣିଛ, ସେଥିପାଇଁ ଓଲଟା ପିନ୍ଧୁଛ। ଆଉ ତଥାପି ଭାଇ, ତମକୁ ଯୋଉ ଖରାପ ଲାଗୁନି ଝିଅଙ୍କ ଆଗରେ ଔକାତ କଥା କହିକିରି ଚଷମା ଉଲ୍ଟା ପିନ୍ଧୁଛ? ପୁରୁଷ ଜାତି ପ୍ରତି ଖରାପ ଇଏ ବ୍ୟବହାର ଜିନିଷ ସବୁ ଆଜ୍ଞା। ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ସର୍ଟ ବ୍ରେକ୍ର। ଏ ଗଲି ଖାଲି ଆସିଲି, ଖାଲି ଆପଣ ଅପେକ୍ଷା କରନ୍ତୁ। ବ୍ରେକ୍ ପରେ ଟିକଟାକ ଆଖଡ଼ାକୁ ସ୍ୱାଗତ ଆଜ୍ଞା। ଆପଣମାନେ ଆମ ପାଖକୁ ଯଦି ଭିଡ଼ିଓ ପଠାଇ ନାହାନ୍ତି, ତୁରନ୍ତ ଆଜ୍ଞା ଆମ ନମ୍ବରରେ ଭିଡ଼ିଓ ପଠାନ୍ତୁ, ଆମେ ଆପଣଙ୍କ ଭିଡ଼ିଓକୁ ଦେଖେଇବୁ ଆମ ଆଖଡ଼ାରେ ଆଜ୍ଞା। ଆପଣ ଭିଡ଼ିଓ ପଠାଇଲା ଭିତରେ ବର୍ତ୍ତମାନ ଦେଖିନେବା ଗୋଟେ ଆଖଡ଼ା। ଚିନି ବ୍ରୋ, ମୋ ଆକାଉଣ୍ଟରେ ପଇସା ପକେଇ ଦିଅ, ମୁଁ ତୁମକୁ ଚା ଚିନି ଦେବି। କି ପ୍ରକାର କଥା ଯେ ଆଜିକାଲି ଚକୋଲେଟ୍ରେ କିଏ ଦେଉନାହାନ୍ତି, ଚକୋଲେଟ୍ ତ ଦୂରରେ ଗୋଟା ଜରି ବି କେହି ଖଣ୍ଡେ ଦେଉନାହାନ୍ତି ଆଜ୍ଞା। ବହୁତ ପ୍ରକାର ଟେନସନ୍। ତଥାପି ଇଏ ଏତେ ଭଲ ପାଇବା, ଆଙ୍କୁ ଦେଇଦେବେ କୁଆଡ଼େ। ତଥାପି ଭଲ ଲାଗିଲା ଆପଣଙ୍କ ଏଇ ଭିଡ଼ିଓଟି ଆଜ୍ଞା।
ସାଇକେଲ ସାଇକେଲ ଓ ମାରି સોનાની ସାଇକେଲ, ସାଇକେଲ પર ବસીନ મી ତସିયો ତରମવા।
ସାଇକଲ ସାଇକଲ ରେ ବାବା, ସାଇକଲ ସାଇକଲ, ଇରେ ପେଡାଲ ନାହିଁ, କିଛି ନାହିଁ, କେମିତି କ'ଣ ସାଇକଲ? ସାଇକଲ ଏମିତି ଜୀବନରେ ବଙ୍କା କିଏ ଚଲାନ୍ତି ନା ସାଇକଲ ନା ଧନୁଷ୍ଟଙ୍କାର ରୋଗୀ କ'ଣ ଏମିତି କ'ଣ ଚଲାଉଛନ୍ତି ଭାଇ? ତଥାପି ଭଲ ଲାଗିଲା ଆପଣଙ୍କ ଏ ଭିଡ଼ିଓଟି ଆଜ୍ଞା।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଜୟ ଜଗନ୍ନାଥ ପ୍ରଭୁ, ଇଏ ଭିକାରୀକି ସବୁ ଦେଇଦିଅ ପ୍ରଭୁ। ଟିକଟକରେ ଯେତେ ପ୍ରକାର ଲାଇକ୍ ସେୟାର ସବୁ କରିଦିଅ ପ୍ରଭୁ।
ମା ଗୋ ମା, ତୁ ତାଙ୍କୁ ସବୁ ଶକ୍ତି ଦେଇଦେଲୁ ମା, ଚକମାଚୁର କରିଦେ।
ମା ଗୋ, ସବୁ ଶକ୍ତି ଦେଇଦେଲୁ ମା, ତାକୁ ଚକମାଚୁର। ବଢ଼ିଆ ଲାଗିଲା ଆପଣଙ୍କର ଏଇ ଆଜ୍ଞା ଆଖଡ଼ାଟି। ତଥାପି ଆପଣଙ୍କ ଆଖଡ଼ା ମାଧ୍ୟମରେ ମନେ ପଡ଼ିଗଲା ସେ ହର ଭାଇଙ୍କର ପୁରୁଣା ସ୍ମୃତି।
ନୂଆ ସାଥୀ।
ଧନ, ତମେ ପେନସିଲ ଉଠେଇ ପାରିବନି, କେମିତି ପ୍ରେମ ଏତେ ବଡ଼ ଓଜନିଆ ଜିନିଷଟାକୁ ଉଠେଇଲ ମୁଁ ଜାଣିପାରୁନି। ଇରେ, ତମ ବୟସ ହେଇନି ପ୍ରେମ କରିବା ପାଇଁ, ଏବେଠୁ ତୁମେ ମାନେ ଅଭିଶାପ ଦଉଛ, ମୋ ଆଖିର ଲୁହରେ ଭାସିଯିବୁ ତୁ ପ୍ରିୟା। ଭଲ ଲାଗିଲା ଧନ ଭିଡ଼ିଓଟି।
ଏ ସେଇ ମୁହଁ ତ।
ନାଇଁ, ମୋର ସେଉ ମୁହଁ ନୁହଁ, ମୋର କମଳା ମୁହଁ। ତୋର କଣ ଅଛି ବା ମୋର ଯୋଉ ମୁହଁ ହେଲେ?
ଏ ସେଇ ଆଖି ତ।
ଏଇଟା କଣ ଫୁଟପାତରେ ଫଳ ବିକୁଥିଲା ନା କଣ, ଖାଲି ସେଉ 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 ହଉଛି?
ଇଏ ମୁଁ ତମ କଲେଜ ଗେଟ୍ ପାଖରେ।
ଏ ସେଇ ମୁହଁ ତ, ହଁ ତ, ଇଏ ସେଇ ଆଖି ତ। ଦେଖନ୍ତୁ ଦେଖନ୍ତୁ, ଭଉଣୀ ଜଣକ କୋଉ ପ୍ରକାର ମାନେ ଚିଡ଼ିକିରି କହୁଛନ୍ତି। ତମର କ'ଣ ସେଇ ମୁହଁ ସେଇ ଆଖି କହିଦେଲେ ତମର କ'ଣ ଅସୁବିଧା ହେଉଛି? ରାଗୁଛ କାହିଁକି? ହଁ, କହିଦେଲେ ଯଦି କହିଦେଲେ, ତଥାପି ଏତେ ରାଗ।
ତତେ ମୁଁ ଏତେ ଭଲ ପାଏ ବେହିସାବ, ତୋ ନିଶା ଧରିଛି ମତେ ଜୈସେ ଶରାବ।
ତତେ ମୁଁ ଏତେ ଭଲ ପାଏ ବେ ହିସାବ। ଆରେ ଭାଇ, ତମ ଦି ଜଣଙ୍କ ଭିତରୁ କିଏ ଭଲ ପାଉଛି ମୁଁ ତ ଜାଣିପାରୁନି। ତଥାପି ସିଏ କହୁଛନ୍ତି ଆମେ ମାନେ ସରାବ ଯୋଉ ଭଳିଆ ମୁଁ ସେଇଭଳିଆ ଭଲ ପାଉଛି। ତଥାପି ମାନେ ଦି ଜଣଙ୍କର ଭଲ ପାଇବା ଭଲ ଲାଗିଲା। ଗୋଟେ ଗର୍ଲଫ୍ରେଣ୍ଡ ସହିତ ଆଉ ଗୋଟେ ଭିଡ଼ିଓ କରି ଆମ ପାଖକୁ ପଠାନ୍ତୁ, ଆମେ ଆପଣଙ୍କୁ ଆଖଡ଼ାରେ ଦେଖେଇବୁ।
ତୁ ଏତେ ଭଲ ହେଲୁ କାଇଁ, ମୁଁ ବାଧ୍ୟ ହୁଏ ତତେ ଚାହିଁବାକୁ।
ତୁ ଏତେ ଭଲ ଲାଗୁ କାଇଁ, ମୁଁ ବାଧ୍ୟ ହୁଏ।
ତୁ ଏତେ ଭଲ ହେଲୁ କାଇଁ, ମୁଁ ବାଧ୍ୟ ହେଲି ତତେ ଚାହିଁବାକୁ। ଭାଇ, ପୁରା ଜିରୋ ଏକ୍ସପ୍ରେସନ ଭିଡ଼ିଓ ଇଏ। ଭାଇ, ଟିକଟକ କରିବ, ଟିକେ ଏକ୍ସପ୍ରେସନ ଦେଇ କରିବ ନା ଆଉ। ତଥାପି ଚେଷ୍ଟା କରନ୍ତୁ ଆଜ୍ଞା।
ତୁ ପାଠୋଇ ଝିଅ, ମୁଁ ଅଧା ପାଠୁଆ, ତୋଠାରୁ ଅଲଗା ପରା ମୋ ଦୁନିଆ। ତୁ ଫୁଲ ଆକାଶର ଜହ୍ନ ଲୋ।
ଭାଇ, ଧାନ ବୋହି ବୋହିକିରି ତମର ମାନେ ଲଭର କଥା ମନେ ପଡୁଛି, ମୋତେ ଦେଖିଲା ବେଳକୁ ଦୁଃଖ ଲାଗୁଛି। ଇରେ ଭାଇ, ଇଏ କେମିତିକା ପ୍ରେମ? ଟଲି ଚଲେଇ ଚଲେଇକିରି ତୁ ରଜା ଘର ଝିଅ, ମୁଁ ଗରିବ ପୁଅ। ଯାହା ହଉ, ତମେ ଏ ଟଲି ମାଧ୍ୟମରେ ତମ ପ୍ରେମଟାକୁ ମାନେ ପ୍ରତିଫଳନ କଲ, ତଥାପି ଭଲ ଲାଗିଲା ଆଜ୍ଞା।
कलुआ, कलुआ को नहीं जानते? जौन आदमी कलुआ को नहीं जानता, वो दुनिया को नहीं जानता।
कलुआ कौन आदमी कलुआ को नहीं जानता, दुनिया को नहीं जानता। କି ଏକ୍ସପ୍ରେସନ ଭାଇ! ଏମିତି କଣ ଝିଅ ପିଲାଙ୍କୁ ଧମକେଇକିରି ଭଲ ପାଇ ହବ?
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ, ମୁଁ ପରା ତୋର କ୍ୟୁଟ ମୁଣ୍ଡା।
କଣ ହଉଛି ଏ ଭାଇ? ମୋତେ ନେଇ ଯାରେ ରଙ୍ଗେଇ ଲୁଣ୍ଡା, ମୁଁ ପରା ତୋର କ୍ୟୁଟି ମୁଣ୍ଡା। ଏଠି ମୁଣ୍ଡା କାଇଁ, କଣ କାଇଁ? ପାଠ ସାଠ କିଛି ନାହିଁ, ଖାଲି ଅଣ୍ଟା ଫଣ୍ଟା ହଲେଇକି ନାଚ। ଯାଅ, ପାଠ ପଢିବ। କଣ ହଉଛି ଭାଇ ଏ? ଇରେ, ପ୍ରେମ ପାଇଁ ତାକୁ ଝିଅକୁ ଠେଲି ଦେଇକିରି ସାଙ୍ଗେ ସାଙ୍ଗେ କାନ୍ଥକୁ ଗୋଟେ ମୁଠା ମାରିକିରି ଭାଙ୍ଗିଦବ। ଆଉ ତମେ ତ ବାହୁବଲି ଫୋର କରିବ ମତେ ଲାଗୁଛି। କେବଳ ଭଉଣୀ ହାତ ଦେଖେଇଲେ ବୋଲି ତମେ ବଞ୍ଚିଗଲ, ନହେଲେ ହାତ ଯାଇଥାନ୍ତା ରେ ଧନ। ଟିକଟକ ପାଇଁ ହାତକୁ ଏମିତି ଧରିକିରି ବଇଥାନ୍ତ। ତଥାପି ଭଲ ଲାଗିଲା ଆପଣଙ୍କର ଏଇ ଆଖଡ଼ାଟି ଆଜ୍ଞା। ସମୟ ହେଇଯାଇଛି ତ ଗୋଟେ ସର୍ଟ ବ୍ରେକ୍ର। ବର୍ତ୍ତମାନ ମୁଁ ଗଲି ଆଉ ଆସିଲି। ବ୍ରେକ୍ ପରେ ପୁଣି ଥରେ ଟିକଟାକ ଆଖଡ଼ାକୁ ସ୍ୱାଗତ। ଯଦି ଆପଣମାନେ ଆମ ପାଖକୁ ଭିଡ଼ିଓ ପଠାଇନାହାନ୍ତି, ତୁରନ୍ତ ଆଜ୍ଞା ଭିଡ଼ିଓ ପଠାନ୍ତୁ, ଆମେ ଆପଣଙ୍କ ଭିଡ଼ିଓକୁ ଦେଖେଇବୁ ଆମ ଆଖଡ଼ା ମାଧ୍ୟମରେ। ଆଜ୍ଞା, ଆପଣ ଭିଡ଼ିଓ ପଠାଇଥିବା ଭିତରେ ଆମେ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ଆଖଡ଼ା।
ଆବେ ସାଙ୍ଗ, ଏଠି କ'ଣ କରୁଛୁ? ସେଠି ପିଆଜ କିଲୋ 10 ଟଙ୍କାରେ ବିକ୍ରି ହଉଛି।
ଆକାଶ ପଛେ ପଡୁ ଛିଡି, ପାହାଡ ପଛେ ଯାଉ ଗଡି, ଯାହା ସାଥେ ବନ୍ଧା ଜୀବନ ଡୋରି।
ହେ ଭଗବାନ, ପିଆଜ କେଜି 10 ଟଙ୍କା ହେଇଗଲାଣି। ଆରେ ଭାଇ, କୋଉଠି ଅଛି କୁହ, ମୁଁ ଏଠୁ ଛାଡ଼ିକିରି ପଳେଇବି ପିଆଜ ପାଇଁ। ଦେଖୁନାହାନ୍ତି କି ପ୍ରକାର ଗହଳି ଲାଗିଛି, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ତାଟିଆ କଂସା ଆଉ ଯୋଉ କୁଣ୍ଡ ଫୁଣ୍ଡ ଧରିକି ଦୌଡ଼ିଲି। ଭାଇ, ପିଆଜ ପାଇଁ ଆଜି ମରାମରି ହେଇଯିବେ ଯାହା ଦେଖାଯାଉଛି। ନାଇଁ ମ, ଏ ଟିକଟକ ପାଇଁ ଏ ଭିଡ଼ିଓଟି କରିଥିଲି ଆଜ୍ଞା।
इस बात पे मेरा गर्व है, हिंदुस्तान में पैदा हुआ हूँ। इस बात पर मुझे घमंड है, हिंदुस्तान मेरा देश है।
इस बात पे घमंड है, हिंदुस्तान मेरा देश है। ଭାଇ, ତମର ଯୋଉ ଏକ୍ସପ୍ରେସନ, ଭାଇ, କୁନି ପୁଅ, ସାଲୁଟ ୟାର।
ଏମିତିକା ପିଲା ଦରକାର ଆଜ୍ଞା। ଟିକଟକ୍ ଖେଳ କରିଦେଉଛି ପୁରା ଟୋଟାଲ। ମୋତେ ଲାଗୁଛି ତମେ ଯଦି ବଡ଼ ହବ ଦିନେ, ପୁରା ଟୋଟାଲ ଅଭିନନ୍ଦନ ଜାଗାରେ ତମ ସ୍ଥାନ ପୁରା ସଂରକ୍ଷିତ ହେଇକି ରହିବ। ବଢ଼ିଆ ଲାଗିଲା ଆପଣଙ୍କର ଏଇ ଭିଡ଼ିଓଟି।
ଗୋଟେ ବଡ଼ ନମ୍ବର ୱାନ୍ କ୍ୱାର୍ଟ କେତେ ଟଙ୍କା ପଡ଼ିବ କି?
ଅତି କମରେ 600ରୁ 700 ଟଙ୍କା ପଡ଼ିବ।
ତାହେଲେ ସାନଟା ଆଣିଲେ ତ ହନ୍ତାନି?
ଆରେ ତମେ ତ ଜାଣିଛ, ବହୁତ ଦିନ ପରେ ସେ ଆସୁଛି, ପୁଣି ଆମେ ତ ସବୁ ଘୋଡ଼ା ମଦୁଆ, ଘରେ ବାନ୍ତି କରି ବୁଡ଼େଇବେ। ସାନଟା କାଣା ହବ? ଯାହାହେଲେ ଗୋଟେ କୁଆଡ଼େ ଦରକାର।
ହଁ, ଆମେ ଜାଣିଛୁ ନୂଆ ବର୍ଷ ମଉଜ ମସ୍ତି କରିବା ପାଇଁ ଆପଣଙ୍କର ଟିକେ ଇଚ୍ଛା ଅଛି, ମାନେ ଏଇ ନାଲି ପାଣି ନେବା ପାଇଁ, ତା ମାନେ ଗୋଟେ ବଡ଼ କୁଆଟ ଦରକାର। କ'ଣ ଏମିତି କଥା ଭାଇ? ଆଗେ ପାଠ ସାଠ ପଢ଼, ତମର ବୟସ ହେଇନି କୁଆଟ ନେବା ପାଇଁ, ତମେ ଗୋଟେ ହାଫ୍ ନେଇପାରିବନି? ଭଲ ଲାଗିଲା ଆପଣଙ୍କର ଏ ଆଖଡ଼ାଟି ଆଜ୍ଞା, ଚେଷ୍ଟା କରନ୍ତୁ ଏମିତି ଆଉ କେବେ କରିବେନି ବୋଲି।
ଭଲ ଠାରୁ ଭଲ ବୋଲି ତତେ ଭଲ ପାଇଗଲି, ତୋ ପାଇଁ ପ୍ରେମିକା ମୁଁ। ଲା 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 ଲା।
ଲା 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 ଲା। ଭାଇ ଜୀବନରେ କେବେ ଡ୍ୟାନ୍ସ କରିନାହାନ୍ତି, କେବଳ ଟିକଟକ୍ ଭିଡ଼ିଓ କରିବା ପାଇଁ ଏ ଯେଉଁ ଡ୍ୟାନ୍ସଟା କରୁଛନ୍ତି। ତଥାପି ଆପଣଙ୍କର ହାତ ଆଡ଼କୁ ଗଲାବେଳକୁ ଗୋଡ଼ ଏମିତି ପଳାଉଛି। ଭଲ ଲାଗିଲା, ତଥାପି ଆଉ ଟିକେ ଚେଷ୍ଟା କରନ୍ତୁ।
ସାଙ୍ଗ ତ ବାପା ଆଇଲାଣି।
ବଡ଼ ଦାଣ୍ଡ ଧୂଳି ନ ହେଲା ନାହିଁ ହେ, 22 ପାହାଚ ନ ହେଲା।
ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛ, ସାଙ୍ଗ ତ ବାପା ଆଇଲାଣି। ଦେଖୁନାହାନ୍ତି, ଆଉ ବାପା ଆଇଲା ପରେ ସାଙ୍ଗେ ସାଙ୍ଗେ କ୍ୟାରେକ୍ଟର ଚେଞ୍ଜ, ଆଉ ଭଗବାନଙ୍କୁ ମାନେ ଆଣିକିରି ତାଙ୍କ ପକେଟରେ ରଖିକିରି ପୂଜା କରୁଛନ୍ତି। ଭଲ ଲାଗିଲା ଆପଣଙ୍କର ଏଇ ଆଖଡ଼ାଟି ଆଜ୍ଞା।
କି ଭାଇ ବେ ତୁ ମୋର? ତୁ ମୋ ସାବତ ଭାଇ, ଖଇଲା କନ୍ନା ଭାଇ। ମୋ ସୁଖ ତୋ ଦେହରେ ଯାଉନି। ଚୁପଚାପ ନିଜ ସୀମା ଭିତରେ ରହ, ତା ନହେଲେ କୋଉଦିନ ଏ ଜୋତାଟା ତୋ ଉପରକୁ ଉଠିଯାଏ।
ଏ ଟଙ୍ଗୁରୁ ମଙ୍ଗୁରୁ ଚୁଙ୍ଗୁରି କି ପ୍ରକାର ତମେ ଆକ୍ଟିଂ କରୁଛ ଦେଖ, ଚପଲ ମାରିବାକୁ ମାନେ ପଛଉନାହାନ୍ତି। ଆଉ ଭାଇ କେମିତି ଆକ୍ଟିଂ କରୁଛନ୍ତି ତାଙ୍କ ମୁହଁ ଦେଖଉନାହାନ୍ତି, ଆଖିରେ ବିଶଲ କରଳି ମାରିକିରି କାନ୍ଦୁଛନ୍ତି। ଟୁଇଁ ଦଳ, ତମ ଭିଡ଼ିଓଟି ବହୁତ ଭଲ ଲାଗିଲା।
ଜୁଲି ଏ ଜୁଲି।
ଅଧା ବଇସିଆ ତୁ ବାରି ପଡା, ତତେ ଦେଖା ଯାଉନଥିଲା ରେ ଅଧା ବଇସିଆ, ତୁ ଯାଉଥିଲୁ ଗାଡି ଚଢେଇକି। ଏ ଅଧା ବଇସିଆ ତୁ ବାଡିରେ।
ଏ ଜୁଲି ଏ ଜୁଲି, ତମେ କ'ଣ ମାନେ ଝିଅ ଆଉ ମାଉସୀ ୟା ଭିତରେ ଫରକ ପାଉନା ନା? ପ୍ରେମରେ ଏତେ ଅନ୍ଧ ଆପଣ? ଦେଖୁନାହାନ୍ତି, ଏ ଲଗଣି ଖିଆ, ଏ ମରିବୁ, ଏ ବୁଢ଼ୀ ମାଉସୀ ଥାଉ, ଆଉ ସେତିକି କହ, ଆଉ ଅଭିଶାପ ଦିଏ ନା କ'ଣ ଗୋଟେ ଭୁଲ ଭାଲ କରିଦେଇଛି ଯଦି କରିଦେଇଛି, ଆଉ କ'ଣ। ତଥାପି ଭଲ ଲାଗିଲା ଆପଣଙ୍କର ଏ ଭିଡ଼ିଓଟି ଆଜ୍ଞା।
ବାପା, ମୋର ଫାଇନାଲ କଥାଟା ଶୁଣ।
ଫାଇନାଲି କଥା ନୁହଁ।
ଶୁଣ, ମୁଁ କହୁ ଶୁଣ।
ଶୁଣୁ।
ନା।
ଏ।
ପାଠ ଘଷି ଜାଳିନେ ହବ ଜାଳ, ପାଠ ପଢିଲେ।
ଏ ଅଭଦ୍ର, ସେଇଟା କଣ କହୁଛୁ?
ଆଜ୍ଞା।
ସେଇଟା କଣ କହିଲୁ?
ମୁଁ କହି ନାହିଁ।
ମୁଁ କହି ନାହିଁ, ଖଟ ଉପରେ ବସିକିରି ମୁଁ କହି ନାହିଁ ବାପା, ଘଷି ଗୋଟେଇଲେ ଜାଳ ହବ ଆଉ ପାଠ ପଢ଼ିଲେ। ଆରେ ଭାଇ, ମାନେ ତମର ଏଇ ଯୋଉ କ୍ୟାରେକ୍ଟର ସହିତ ସେ ଡାଇଲଗ ପୁରା ମ୍ୟାଚ୍ କରିଯାଉଛି। ତମର ଏବେ ପାଠ ପଢ଼ିବା ବୟସ, ତମେ ତମ ବାବାଙ୍କୁ ଏମିତି କେବେ କହିବନି। ତଥାପି ଟିକଟକ୍ ଭିଡ଼ିଓ କରିବା ପାଇଁ କଥାଟି କହିଲ, ଭଲ ଲାଗିଲା ଆଜ୍ଞା।
ତୁ ନଥିଲେ, ତୁ ନଥିଲେ, ତୁ ନଥିଲେ, ତୁ ନଥିଲେ ମୋ ଦିନ ମୋ ରାତି ହେ ଧୂଆଁ ଧୂଆଁ ଲାଗେ ପ୍ରିୟା।
ପ୍ରିୟା ପାଇଁ ତମେ ଏତେ ଆକ୍ସନ ରିଆକ୍ସନ ଦେଖୁଛ, ତୁ ନଥିଲେ ପ୍ରିୟା, ମୋତେ ଲାଗିଲା ଯଦି ହେଲିକପ୍ଟର ଉଡ଼ିକିରି ଯିବ କି ଆଉ। କି ପ୍ରକାର ଆକ୍ଟିଂ ଭାଇ କରୁଛ, ଆଉ ଟିକେ ଭଲ ଭାବରେ କଲେ ହୁଏତ ଭଲ ହୁଅନ୍ତା।
ଆସିଛୁ ତୁ କେଉଁ ପରି ରାଇଜରୁ ସେ କଥା ମୁଁ ଜାଣେ ନା, ତତେ ପାଇ ସତେ ମିଳିଗଲା ମତେ ବଞ୍ଚିବାର ବାହାନା।
ଆସିଛ କି ସିଏ ପରି ରାଇଜରୁ? ସିଏ ପରି ରାଇଜରୁ ନୁହଁ, ସେ କୁନି ପୁଅ, ତାର ଜନ୍ମ ହେଇଥିବ ମେଡ଼ିକାଲରେ। ତମେ ସେଇ କଥା କହୁନ, ଆସିଛୁ କି ତୁ ପରି ରାଇଜରୁ, ତୋତେ ପାଇଗଲି ମାନେ ମୋ ଦୁନିଆ ବଦଳିଗଲା, ଭଲ ଲାଗିଲା ତ ଆପଣଙ୍କର ଏଇ ଭିଡ଼ିଓଟି ଆଜ୍ଞା।
ତୋ ପାଇଁ ମୁଁ ଦେଖି ଆସିଛି ମଙ୍ଗଳ ଗ୍ରହରେ ଜଳ, ଜାଗା କିଣିଛି ଘର କରିବା ରହିବା ତୋର ମୋର।
ତୋ ପାଇଁ ମୁଁ ଦେଖି ଆସିଛି ମଙ୍ଗଳ ଗ୍ରହରେ ଘର, କାହିଁ ସେ ଗାଲୁଆ କଥା କହୁଛୁ ଧନ ମୋର। ତମେ ମାନେ ତମେ ଘର ଆଉ ତିଆରି କରିପାରିବ, ଗୋଟେ ଖୁଣ୍ଟ ଓପାରି ପାରିବ ନା, କିଛି କରିପାରିବନି, ଖାଲି ଟିକଟାକ ଭିଡ଼ିଓ କରିବା ପାଇଁ ଚଷମା ମାରି ଦେଇକିରି ଖାଲି ଗାଇଦେଲେ ହେଇଯିବ। ଭଲ ଲାଗିଲା ଆପଣଙ୍କର ଏଇ ଭିଡ଼ିଓଟି ଆଜ୍ଞା।
ପାଖକୁ ତୁ ଆ, ପ୍ରେମ ଦେଇ ଯା ଜୀବନରେ ଧୀରେ ଧୀରେ।
ସେଇଆରେ ସେଇଆରେ, ଛାତ ଉପରେ ଏକେଲାରେ ଟିକିଟକ ତମେ କରୁଛ, ଯଦି ବାପା ବୋଉ ଆସି ଦେଖିବେ ପୁରା ଧୁମ୍ ପିଟିବେ ରେ ଧନ। ପାଠ ସାଠ ଛାଡ଼ିକିରି ଆଉ ସେଇଆ ସେଇଆ ଆଉ ଚାଲିବନି।
ଏତେ ଭଲ ପାଇକି ବି ହେଲୁନି ତୁମର, କେମିତି କିଏ ସେ ତତେ କରିବ ନିଜର? ସମ୍ପର୍କର ମୂଲ୍ୟ ଯଦି ପାରିଲୁନି ବୁଝି।
ଏତେ ଭଲ ପାଇ ତୁ ହେଲୁନି ମୋର, କେମିତି ହବୁଲ ତୁ ଆଉ କାହାର? ଭାଇ, ତମ ଏକ୍ସପ୍ରେସନ ଥିଲା ପୁରା ଜିରୋ, ତଥାପି ଟିକଟକ ଭିଡ଼ିଓ କରିବା ପାଇଁ ତମେ ହୁଅ ତରବର। ଭଲ ଲାଗିଲା ଆପଣଙ୍କର ଏଇ ଭିଡ଼ିଓଟି, ତଥାପି ଚେଷ୍ଟା କରନ୍ତୁ ଆଉ ଟିକେ ଭଲ ଭାବରେ କରିବା ପାଇଁ।
ऐसे तो दीवाने मुझे प्यार न कर, आती है शर्म दीदार न कर।
चैन चुरा के तकरार न कर, तुझको कसम इनकार न कर।
ବାପାରେ ବାବା, ଏଇ ଯୋଉ ଡୁଏଟ୍ ହେଇଛି, ଝିଅଟା ପୁରା କାଚ ମାର୍କା ଭଳିଆ ହେଇଛି, ପୁରା ନଙ୍ଘା। ଆଉ ପୁଅଟିକୁ ଦେଖୁନାହାନ୍ତି କି ମନ ଦୁଃଖରେ କେ ଏକ୍ସପ୍ରେସନ ଦେଇକିରି କେମିତି କ'ଣ କରୁଛନ୍ତି। ତଥାପି ଡୁଏଟ୍ଟା କଲ, ଭଲ ଲାଗିଲା, କିନ୍ତୁ ଯଦି ଆପଣ ପାଖାପାଖି ହେଇକିରି ରିଅଲରେ କରିଥାନ୍ତେ, ବହୁତ ବଢ଼ିଆ ହେଇଥାନ୍ତା ଆପଣଙ୍କ ଏଇ ଭିଡ଼ିଓ।
ଚାହାଣୀ ତୋର ମତେ ଖାଲି ଟେନସନ ଦଉଛି, କିଛି କିଛି ହଉଛି, ଭାରି ମଜା ଲାଗୁଛି, ଆରେ କିଛି କିଛି ହଉଛି।
କିଛି କିଛି ହଉଛି, ହେ ଭାରି ମଜା ଲାଗୁଛି। ନିଶ୍ଚିତ ଭାବରେ କିଛି ହବ ମାନେ ତ ମଜା ଲାଗିବ, କିନ୍ତୁ ତାପରେ ଯେତେବେଳେ ଦୁଃଖ ହବ ସେ କଥା କିଏ ବୁଝିବ? ଭଲ ଲାଗିଲା ଆପଣଙ୍କର ଏଇ ଭିଡ଼ିଓଟି ଆଜ୍ଞା।
ରଖିବି ନାହିଁ ମୁଁ କା ଫୁଟାଣି, ସୁରୁ ହେଲା ଏବେ ମୋ କାହାଣୀ। ମୋ ୱାକରେ, ମୋ ଷ୍ଟାଇଲରେ, ମୋ ଲୁକରେ, ମୋ ସ୍ମାଇଲରେ।
ମୋ ଲୁକ୍ରେ, ମୋ ଷ୍ଟାଇଲରେ, ତମର ଯୋଉ ଷ୍ଟାଇଲ ଆଉ ଲୁକ୍, ବିଶ୍ୱାସ କର କେହି ତମକୁ ପଟିବେନି। ମାନେ ଚେଷ୍ଟା କରି କରିକି ତମେ ବିଫଳ ହେଇଯିବ। ପ୍ରେମ ଫର୍ମୁଲା ଯେତେ ଆପ୍ଲାଏ କରିବ, ସବୁ ଯାକ ରେଜଲ୍ଟ ହବ ଜିରୋ। ଗୋଟା ତମେ ପଟେଇ ପାରିବନି, ମୁଁ ହେଉଛି ପୁରା ସିଓର। ଟୋକା ହେଇକିରି ଏମିତି ଦୁଃଖର କାହାଣୀ କ'ଣ କହୁଛ ଭାଇ? ଭଲ ଲାଗିଲା ଆପଣଙ୍କର ଏଇ ଭିଡ଼ିଓଟି, ଆଉ ଥରେ ଚେଷ୍ଟା କରନ୍ତୁ ଭଲ ଭାବରେ ପଠେଇବା ପାଇଁ ଆମ ପାଖକୁ ଟିକଟକ୍ ଭିଡ଼ିଓ। କିନ୍ତୁ ଆଜ୍ଞା, ସମୟ ହେଇଯାଇଛି ବର୍ତ୍ତମାନ ଟିକଟକ୍ ଆଖଡ଼ାକୁ ଏଇଠି ରଖିବା ପାଇଁ। ଆପଣମାନେ ଆମ ପାଖକୁ ଭିଡ଼ିଓ ପଠାଇବା ପାଇଁ ଆମ ନମ୍ବରଟି ହେଲା 7326874339। ରହିଲି, ନମସ୍କାର, ଜୟ ଜଗନ୍ନାଥ।